ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଗୋଟେ ଦାଣ୍ଡରେ ଠିଆ ହେଇଛି ଆଉ ଆଜି ଆମେ ଫାଇନାଲି ଯାଉଛୁ ଦିଲ୍ଲୀ। ଆଉ ମୁଁ କେବେ ବ୍ଲଗ୍ ପୋଷ୍ଟ କରି ମୁଁ ଜାଣିନି, କିନ୍ତୁ ଆଜି ଫାଇନାଲି ଯାଉଛୁ। ତ ରେଡ଼ି ସବୁ ପ୍ୟାକ୍ ହେଇସାରିଲାଣି। ମୁଁ ଯେମିତି କାଲି କହିଥିଲି, ପ୍ୟାକିଂ କରିଦେଇଛି। ଯାହା ଖିଆପିଆ କରିବୁ ଆଉ ଯାହା ବାକି ଜିନିଷ ରହିଛି, ଗୋଟେ ଅଳ୍ପ କିଛି ଜିନିଷ, ତାକୁ ପ୍ୟାକ୍ କରିବି। ଆଉ ମାମାଲିର ଅଲରେଡ଼ି କ୍ଲାସ୍ ଚାଲିଛି। ତାର କ୍ଲାସ୍ 9ଟାରେ ଏବେ ଷ୍ଟାର୍ଟ ହେଇଯାଇଛି। 3ଟା ବଦଳରେ 9ଟାରେ, ଦିନ 9ଟାରେ ଷ୍ଟାର୍ଟ ସକାଳ। ତ ଭଲ ହେଲା, କାହିଁକିନା 3ଟା ହେଲେ ବହୁତ ଟିକେ ଅଡ଼୍ ଟାଇମ୍ ହେଇଯାଉଥିଲା। ତ 9ଟାରେ ଷ୍ଟାର୍ଟ ହେଉଛି ଯେହେତୁ ସେ କ୍ଲାସ୍ କରୁଛି, ତାର 2ଟା 3ଟା କ୍ଲାସ୍ ହେଇଯିବ। ଆମେ ବାହାରିଲା ବେଳକୁ 11:30 ହେଇଯିବ। ଅଲରେଡ଼ି ତାର ସେତେବେଳକୁ ସରିବ 11:40ରେ। ବାକି 10 ମିନିଟ୍ ଆମେ ସେ ଗାଡ଼ିରେ କରିପାରିବୁ। ଆଉ ମୁଁ ଟ୍ରେନ୍ରେ ହିଁ ଯାଉଛି, ଫ୍ଲାଇଟ୍ରେ ଯାଉନି ଏଥର, କାହିଁକିନା ମୋତେ ଫ୍ଲାଇଟ୍ରେ ବହୁତ, ମାନେ ଏଇ ଯେଉଁ ଆସିଲା ଦିନ ଯେଉଁ 5 ଘଣ୍ଟା ଲାଗିଲା, ମୋତେ ସେଇଟା ବହୁତ ବିରକ୍ତି ଲାଗିଲା। ତାପରେ ଫ୍ଲାଇଟ୍ରେ ଗଲେ ଭଲ ମନ୍ଦ ଜିନିଷ ବି ନେଇକି ଯାଇପାରୁନି, କାହିଁକିନା ୱେଟ୍ ତ 15 କେଜି ପର୍ ହେଡ଼୍। ଆଉ ତ ସେଥିପାଇଁ ଆମେ ଆଜି ଟ୍ରେନ୍ରେ ହିଁ ଯାଉଛୁ। ଏ ଯେଉଁ ସ୍ପେଶାଲ୍ ଟ୍ରେନ୍ ଚାଲିଛି ଦିଲ୍ଲୀ, ଭୁବନେଶ୍ୱରରୁ ଦିଲ୍ଲୀ, ଯେଉଁଟାକି ସେଇଟା ଆମେ ଯେଉଁ ଯାଉଛୁ ସେଇଟା ହେଉଛି ରାଜଧାନୀ ଟ୍ରେନ୍। କାହିଁକିନା ମୁଁ ଯେଉଁ ବଡ଼ ବାପାଙ୍କର ବଡ଼ ପୁଅ, ସେ ରେଲୱେ ଟିଟି ଅଛନ୍ତି। ଯେଉଁ ବାହାଘରରେ ମୁଁ ଦେଖେଇଛି କି ନାହିଁ ମୁଁ କହିଦେବି, ଭିଡ଼ିଓ ଆସିଲେ ମୁଁ କହିଦେବି। ସେ ରେଲୱେ ଟିଟି ଅଛନ୍ତି, ତାଙ୍କୁ ପଚାରିଥିଲି। ମୁଁ କହିଲି କ'ଣ ଏମିତି ସ୍ପେଶାଲ୍ ଟ୍ରେନ୍? କହିଲେ ଆକ୍ଚୁଆଲି ଯେଉଁଟା ଯାଉଛୁ ତୁ ସେଇଟା ହେଉଛି ରାଜଧାନୀ, ତ ସେଇଟା ହେଉଛି 20 ଘଣ୍ଟା ଟାଇମ୍ ଲାଗିବ। ଆଜି 12:45ରେ ଆମର ଟ୍ରେନ୍ ଅଛି। ଆମେ କାଲି ଯାଇକି 10ଟା 10:30 ସୁଦ୍ଧା ପହଞ୍ଚିଯିବୁ। ଯଦି ଲେଟ୍ ଫେଟ୍ ନ ହେଲା, ରାସ୍ତା କ୍ଲିୟର ରହିଲା ତାହେଲେ। ରାସ୍ତା ତ ଏବେ ତ ସବୁ ଟ୍ରେନ୍ ଚାଲିନି ଯେହେତୁ କ୍ଲିୟର ରହିବ। ତାପରେ ଆଦ୍ରା ଦେଇକି ଯିବ ଯେହେତୁ, ସେଇଟା ବହୁତ ଜଲ୍ଦି ପହଞ୍ଚିବ। ତ ଆମେ ଆଜି ଯାଉଛୁ ଫାଇନାଲି ତିନି ଜଣ ମା ଛୁଆ। ହଜବେଣ୍ଡ ତ ପଳେଇଛନ୍ତି ଅଲରେଡ଼ି। ଆଉ ତ ଦେଖନ୍ତୁ ଖରା କେତେ ହେଲାଣି। ଦିଲ୍ଲୀରେ ବି ଥଣ୍ଡା କମିଲାଣି। ମୁଁ ଆଜି ଫୋନ୍ କରିଥିଲି ହଜବେଣ୍ଡକୁ, କହିଲେ ଟିକେ ଟିକେ ଥଣ୍ଡା ଅଛି। ଆଉ ଏଠି ବି ଜୋର ଖରା ହେଲାଣି। 10ଟା ହେଇନି, କେତେ 9ଟା ହେଇଛି ଜମା। ଖରା ଦେଖନ୍ତୁ। ମୁଁ ଗାଧେଇ ପାଧେଇ ସାରିଲିଣି ସବୁ କାମ। ମାମାଲି ବି ଅଲରେଡ଼ି ଗାଧେଇ ଦେଲି, କାହିଁକିନା ଗାଧେଇ ସାରିଲା ପରେ ତାର କ୍ଲାସ୍ କରିବ, ତାପରେ ସେ ଉଠିବ, ଖାଇବ, ଚାଲିବ, ନହେଲେ ଲେଟ୍ ହେଇଯିବ। ଆଉ ଇଏ ଗାଧେଇନି, ଇଏ ଏବେ ଗାଧେଇବ। ବାକି ଲୁଗାପଟା ସବୁ ପ୍ୟାକ୍ କରିସାରିଲାଣି, ସବୁ ଜିନିଷ ପ୍ୟାକ୍ କରିସାରିଲାଣି, ଟିକେ ଟିକେ କ'ଣ ଅଛି। ଆଉ ଭାଉଜ ଏପଟେ, ଆମେ ତ ଟ୍ରେନ୍ରେ ତ ଖାଇବା ପିଇବା ମିଳୁନି। ଆଉ ତ ଯେହେତୁ ରୁଟି ଭଜା ଭାଉଜ କରୁଛନ୍ତି, ବୋଉ ସେପଟେ ମାଛ ଭାଜୁଛି। ମୁଁ କହିଲି ପଖାଳ ଖାଇକି ପଳେଇବୁ, ଏତେ ଜଲ୍ଦି ରୋଷେଇ କରିକି ଖାଇ ହେବନି। ଆଉ ପଖାଳ ଖାଇଲେ ଖାଇ ହେବ ପଛେ, ଗରମ ଭାତ ଖାଇ ହେବନି। ତ ବୋଉ ତାର ମାଛ ଭାଜୁଛି, ଆମେ ପଖାଳ ଖାଇକି ପଳେଇବୁ। ଆଉ ରୁଟି ଭଜା ନେଇକି ଯିବୁ। ଟ୍ରେନ୍ରେ କିଛି ମିଳୁନି, କମ୍ ସେ କମ୍ ମାନେ କିଛି ବି ମିଳୁନି, ଖାଇବା ପିଇବା ଦେଉନାହାନ୍ତି। ତ ରୁଟି ଭଜା ନେଇକି ଯିବି। ବାପା କହୁଥିଲେ ଭାତ ନେଇଯା, ମାନେ ଭାତ ଖାଇଲେ ଆଉ ଇଚ୍ଛା ହେବନି, ଇଚ୍ଛା ହେବନି ନା, ଯାଉଛି ଯେହେତୁ, ଆପଣମାନେ ବୁଝିପାରୁଥିବେ। ଆଉ ତ ରୁଟି ଆଉ ଭଜା ମୁଁ କହିଲି ସେଇଆକୁ ନେବୁ, ବାକି ଯାହା ଦେଖିବା ଛୋଟ ମୋଟ ଜିନିଷ ନେଇଯିବୁ ଖାଇବା ପାଇଁ। ଆଉ ତ ଚାଲନ୍ତୁ, ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅନ୍ତୁ ଆମ ଘର ବାଡ଼ି। ଆଉ ଏବେ ତ ଆଉ
ଏଇ କଣ କହୁଥିଲି ବାବା ଫୋନ୍ କରିଥିଲେ?
ଏଥର ପାଇଁ ହଁ, ମୁଁ କଥା ହେଇଛି।
ନା ନା, ଏବେ ଫୋନ୍ କରିଥିଲେ।
କ'ଣ କହୁଥିଲି?
ଆସିପାରିବେ।
ହଁ, ଠିକ୍ ଅଛି, ଦେଖିବା। ଆଉ ହେଉଛି ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅନ୍ତୁ, ଏଥରର ଲାଷ୍ଟ ଟାଇମ୍ ପାଇଁ। ଆଉ ଘର ବାଡ଼ି ଏଇ, ଘର ଏଇ। ଆଉ ତ ଚାଲନ୍ତୁ, ମୁଁ ପରେ କଥା ହେଉଛି।
ବର୍ଷେ ଆଉ
ତୁ ଚିହ୍ନିଛୁ ନା ପଇସା କେତେ ଟଙ୍କା କହିଲୁ ମୋତେ ସବୁ?
20 rupees, 20 100 rupees,
ଆଁ ଆଉ ଲେଖା ହେଇଛି ଏ।
20 rupees, 200 rupees, 500 rupees, 100 rupees.
ହଁ।
1, 2 rupees.
Money ଉପରେ କ'ଣ କ୍ଲାସ୍ ହବ ତୋର?
ଆଉ କଣ ଡିସ୍କସନ୍ କରି ଆକ୍ଟିଭିଟି।
ଆଚ୍ଛା।
10 rupees ଆଉ ଇଏ 1 rupee. ଏମିତି।
ତୋ ଆଡ଼ିକି ବୁଲଉଛି।
ଟୋଟାଲ କେତେ ଅଛି କହିଲ?
ହଁ।
ଟୋଟାଲ କେତେ ଅଛି? 938 ନା 900?
ଜାଣି।
ବନ୍ଧା ଅଛି।
ଆଚ୍ଛା।
ଏଇଟା ଭଲ।
ଏଇଟା ପୁରୁଣା 100 ଟଙ୍କିଆ, ତାକୁ ନୂଆ 100 ଟଙ୍କା ଦବ।
ଥାଉ ନା, ସେ ଥାଉ।
ଇଏ ମାମାଙ୍କର।
ନୂଆ ଅଛି, ଠିକ ଅଛି। ଏଇଟା ଦେଖେଇବୁ ତ ଦେଖ, ମୋ ପାଖରେ ଓଲ୍ଡ ନୋଟ୍ ଅଛି, ନ୍ୟୁ ନୋଟ୍ ବି ଅଛି।
ତମ ପଇସା ଅଧା।
ଏଇନା ଏଇଟା ମାମାଙ୍କର ପଇସା, ଏଇଟା ବି ମାମାଙ୍କ ପଇସା। ନି ମାମାଙ୍କ ବ୍ୟାଗଟା, ମୋ ବ୍ୟାଗଟା।
ତ ଦେଖନ୍ତୁ, ଭାଉଜ ଆମର ଏଠି ପଖାଳ ରେଡ଼ି କରିସାରିଲେଣି। ଆମେ ତିନି ଜଣ ଖାଇବୁ। ଆଉ ଏଠି ଭଜା ଭାଜିଛନ୍ତି, ବିନ୍ସ ଆଳୁ ଭଜା, ବାଇଗଣ ପୋଡ଼ା ଆଉ ମାଛ ଭଜା। ବୋଉ ତାର ପଛପଟେ ଭାଜୁଛି ମାଛ। ଆଉ ଏଇ ଚାଲନ୍ତୁ ଯିବା।
ମୋର 2 ଜିବି ଅଛି, ସେଟା ପକେଇଦବ।
ହୁଁ।
ମୋର ମାଗି ଟିକେ ତମର
ହୁଁ।
Free fire.
ହଁ, ଫ୍ରି ଫାୟାର।
ନା, ସେ ଫ୍ରି ଫାୟାର 40 MB ଖର୍ଚ୍ଚ ବେଶୀ। ଯେତେ ଗେମ୍ ଖେଳ, ମ୍ୟାକ୍ସିମମ୍ 40 MB। ଇଏ କାମ କରେ ସିମ କ୍ଲାସ୍।
ସବୁ ପ୍ୟାକ୍ ହେଇଗଲାଣି, ଦେଖିପାରୁଥିବେ। ଏତିକି ଲଗେଜ୍ ଅଛି। ଟ୍ରେନ୍ ବୋଲି ଏତିକି ଲଗେଜ୍, ନହେଲେ କମ୍ ଲଗେଜ୍ ହେଇଥାନ୍ତା। ଆମେ ରେଡ଼ି, ବ୍ୟାଗ୍ ସବୁ ଦେଖନ୍ତୁ, ସବୁ ରେଡ଼ି। ତ ବାହାରିଲୁ, ପଖାଳ ଖାଇସାରିଲୁଣି। ପଖାଳ, ମାଛ ଭଜା, ବାଇଗଣ ଛେଚା। ତ ଖିଆପିଆ ସରିଲାଣି। ଆଉ ତ ଏବେ ବାହାରିଲୁ, ଗାଡ଼ି ବି ଆସିଗଲା। ତ ଚାଲନ୍ତୁ, ବାଟରେ କଥା ହେବି। ହ୍ୟାଲୋ, ତ ଆସି ପହଞ୍ଚିଗଲୁ ଷ୍ଟେସନରେ। ଭଦ୍ରକ ଷ୍ଟେସନ ପୁରା ଖାଲି ଖାଲି, ପୁରା ଖାଲି ଖାଲି, କେହି ନାହାନ୍ତି। ଟାଇମ୍ ଅଛି ଆମ ପାଖରେ ଏବେ ଗୋଟେ ଘଣ୍ଟା।
ତ ଦେଖନ୍ତୁ, ଆମେ ତ ଆସି ପହଞ୍ଚିଗଲୁ। ଷ୍ଟେସନ ପୁରା ଖାଲି, କେହି ଗୋଟେ ବି, ମାନେ ଅଳ୍ପ ଯେତିକି ଲୋକ ରୁହନ୍ତି। ସେଇ ଟ୍ରେନ୍ ଚାଲୁନି ନା, ଲୋକାଲ୍ ଟ୍ରେନ୍, ତ ସେଥିପାଇଁ ସବୁ ପ୍ଲାଟଫର୍ମ ପୁରା ଖାଲି ଅଛି। ଆମେ ଯାହା କେତେ ଜଣ ଥିଲୁ, ଯେଉଁମାନେ ଦିଲ୍ଲୀ ଯିବା ପାଇଁ ଆସିଥିଲେ, ଯେଉଁମାନେ ଆଉ ଗୋଟେ କୋଲକାତା ମାନେ କଲିକତା ଯିବା ପାଇଁ ଆସିଥିଲେ, ସେଇମାନେ ହିଁ ଥିଲେ। ବାକି ଆଉ କେହି ନଥିଲେ। ତ ବହୁତ ଖାଲି ଖାଲି ଲାଗୁଥିଲା। ତ କରୋନା ପାଇଁ ସବୁ ଡରିକି ଘରୁ ବାହାରୁନାହାନ୍ତି। ଆଉ ଭଦ୍ରକ ଷ୍ଟେସନ ଆକ୍ଚୁଆଲି ଟିକେ ଚେଞ୍ଜ ହେଇଯାଇଛି। ମୁଁ 3 ବର୍ଷ ପରେ ବି, ହଁ, 3 ବର୍ଷ, 3.5 ବର୍ଷ, ମେ ବି କେତେ 4 ବର୍ଷ ଖଣ୍ଡେ ହେଇଗଲାଣି। ଆଉ ତ ଆସିନଥିଲି, ଦେଖିନଥିଲି ମୁଁ। କରୋନା ଭିତରେ ତ ଆସିନଥିଲି। ତାପରେ ଯେଉଁ ଆସିଲା ଫ୍ଲାଇଟ୍ରେ ଆସିଲି। ତ ଆମେ ଯାଉ ଟ୍ରେନ୍ରେ, କିଛି କଥା ନାହିଁ, ଟ୍ରେନ୍ରେ ସବୁବେଳେ ଯାଉ, କିନ୍ତୁ ଟ୍ରେନ୍ ବହୁତ ସାରା ଚେଞ୍ଜ ହେଇଯାଇଥିଲା। ତ ଦେଖନ୍ତୁ।
ପହଞ୍ଚି ଯାଇଛୁ ଷ୍ଟେସନରେ, ବସିଛୁ ଏଠି ସମସ୍ତେ। ଆଉ ଏଠି ସବୁ ଟେଷ୍ଟ ଦେଖୁଥିଲେ। ଆମର ତ କାହିଁ ଟେମ୍ପରେଚର ଟେଷ୍ଟ କଲେନି? ଆମର ଟେମ୍ପରେଚର ଟେଷ୍ଟ କଲେନି, କିନ୍ତୁ ବାକି ଅନ୍ୟମାନଙ୍କର କରୁଥିଲେ, ଆମେ ଦେଖିଛୁ। ଆଉ ତ ପହଞ୍ଚି ଯାଇଛୁ। ଆକ୍ଚୁଆଲି ବାପା ଆସିଥିଲେ, ଆଉ ସିଏ ଆସିଛି, ସାନବାପାଙ୍କ ପୁଅ ଆସିଥିଲେ। ହଁ, ବ୍ଲାଙ୍କେଟ୍ କାଇଁ? ହଁ, ଆଉ ସେ ରହୁ, ଯା ରହୁଛି। ଆଉ ହେଉଛି
ମୁଁ କଣ ତମ ଷ୍ଟାଣ୍ଡ?
ହଁ, 2 ଜଣ ଆଲାଉ ନାହିଁ। ଯେତିକି ପ୍ୟାସେଞ୍ଜର ଯିବେ ଯିବେ, ବାକି ଜଣକୁ ବାପାଙ୍କୁ ପଠେଇଦେଲେ। କହିଲେ ନା, ଜଣେ ରୁହନ୍ତୁ, ନହେଲେ ଫାଇନ୍ ହେଇଯିବ। ତ ବାପା ପଳେଇଲେ, ଉପରେ ଠିଆ ହେଇଛନ୍ତି। ଆଉ ଇଏ ଅଛି ସାନ ବାପାଙ୍କ ପୁଅ। ଲଗେଜ୍ ଟିକେ ହେଭି ଅଛି, ଦୁଇଟା ବଡ଼ ବଡ଼ ଲଗେଜ୍ ଅଛି, ଆଉ ତାକୁ ଉଠେଇବା ପାଇଁ ବାକି ବାପାକୁ ପଠେଇଲେ। ବାକି ଅନ୍ୟମାନଙ୍କର କାହାର ବି ରଖିଲେନି। ଆମର ଲଗେଜ୍ ଥିଲା, ପ୍ଲସ୍ ଆମେ ଲେଡ଼ିସ୍ ଅଛୁ, ସେଥିପାଇଁ। ଆଉ ଭଦ୍ରକ ଷ୍ଟେସନ ତ ବେଶୀ ବଡ଼ ନୁହେଁ, ଛୋଟ। ତ ଏଇ ଷ୍ଟେସନ ଲୋକ ବି ବହୁତ ଖାଲି। ଷ୍ଟେସନ ଯେଉଁ ହିସାବରେ ଭିଡ଼ ରୁହେ, ସେ ବହୁତ ଖାଲି ଅଛି। ଆଉ ତ ଦେଖନ୍ତୁ, ମୁଁ ଟିକେ ଦେଖେଇ ଦେଇଛି ଆପଣମାନଙ୍କୁ।
ये बच्चा को नहीं भाई।
ତ ଦେଖିଦିଅନ୍ତୁ ଟିକେ ଟିକେ ଆମ ଭଦ୍ରକ ଷ୍ଟେସନ।
ये बच्चा को नहीं।
ପୁଣି ଟ୍ରେନ୍ରେ ବସିଲା ପରେ କଥାବାର୍ତ୍ତା। ଟାଇମ୍ ହେଇଗଲାଣି, ଆହୁରି ଅଛି 15, 10, 20 ମିନିଟ୍ ଖଣ୍ଡେ ଅଛି।
तो चल रहा है।
ଟ୍ରେନ୍ ଆସିବ, ଆସିଲା ପରେ ବସିକି ଯିବା। ମୁଁ ଜାଣିନି ଆପଣମାନଙ୍କୁ ମୋର କଥା ଠିକ୍ସେ ଶୁଭୁଛି କି ନାହିଁ। ଆଉ ତ ଏଇ ବସିଛି ମାମା ଲୁଇଠି। ଏଇଠି ପରେ କଥା ହେଉଛି।
ତ ଆମର ଆନାଉନ୍ସ ହେଉଛି, ତ ଟ୍ରେନ୍ ଏବେ ଆସିଯିବ। ତ ମୁଁ ଏବେ ଆଉ ସୁଟ୍ କରିପାରିବିନି କିଛି। ଗାଡ଼ିରେ ବସି ସାରିଲା ପରେ ଟ୍ରେନ୍ରେ ମୁଁ ତାପରେ ଯାହା ସୁଟ୍ କରିବି, କାହିଁକିନା ଲଗେଜ୍ ଗୁଡ଼ା ଅଛି। ବାପା ବି ରହିଲେନି, ପଳେଇଲେ ଉପରକୁ। ତ ଦେଖନ୍ତୁ, ଏଠି ଫାଇନାଲି ଆମେ ଟ୍ରେନ୍ରେ ବସି ସାରିଛୁ, ଗାଡ଼ି ଅଲରେଡ଼ି ଚାଲିଛି। ଆଉ ଭଦ୍ରକ ପରେ ପରେ କିଛି ସମୟ ପରେ ଏଇଟା ମୁଁ ସୁଟ୍ କରିଥିଲି ଟିକେ। ତାପରେ ଆଉ ମନ ଜମା ବି ଭଲ ଲାଗିଲାନି, ମୁଁ ଶୋଇପଡ଼ିଲି। ଆଉ ବୁଝିପାରୁଥିବେ ଆପଣମାନେ, ମୁଁ ଆଉ କ'ଣ କହିବି ଆପଣମାନଙ୍କୁ। ଆଉ ତ ଛାଡ଼ିଲୁ, ଭଦ୍ରକରୁ ବିଦା ହେଲୁ, ବାପ ଘରୁ ବିଦା ହେଲି, ଭଦ୍ରକରୁ ବିଦା ହେଲି, ଓଡ଼ିଶାରୁ ବିଦା ହେଲି, ହେଇକି ଚାଲିଲୁ ଆମ କର୍ମସ୍ଥଳୀକୁ। ତ ଚାଲନ୍ତୁ, ମୁଁ ପରେ ଟିକେ ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। ତ ଟ୍ରେନ୍ ଏବେ ଛାଡ଼ି ସାରିଲାଣି କେତେବେଳୁ, ଟ୍ରେନ୍ ଚାଲିଛି। ଆଉ ମୁଁ ହେଉଛି ସୁଟ୍ କରିପାରିଲିନି ଆଉ, କାହିଁକିନା ମୋତେ ଭଲ ଲାଗିଲାନି। ମନଟା ଯାହା ବି ଦୁଃଖ ଅଛି, ଆପଣମାନେ ବୁଝିପାରୁଥିବେ। ବାପ ଘରୁ ଆସୁଛି ମାନେ ମନଟା ତ ଦୁଃଖ ହେବ। ଆଉ ଇଚ୍ଛା ବି ହେଲାନି। ତ କେତେବେଳୁ ଟ୍ରେନ୍ ଛାଡ଼ିଲାଣି, ବାଲେଶ୍ୱର କ୍ରସ୍ ଅଲରେଡ଼ି କରିସାରିଲାଣି। ଆଉ କିଛି ଏଥିରେ ଟ୍ରେନ୍ ଭିତରେ ନା ଯେଉଁ ଆଗରୁ ସ୍କ୍ରିନ୍ ଟଙ୍ଗା ହୁଏ, ବେଡ଼ସିଟ୍ ଦିଅନ୍ତି, ବ୍ଲାଙ୍କେଟ୍ ଦିଅନ୍ତି, ସେଗୁଡ଼ା କିଛି ବି ନାହିଁ। ଆଉ ଓନ୍ଲି ଦେଇଛନ୍ତି, ମୁଁ କିଛି ଦେଇନାହାନ୍ତି। ଖାଇବା କିନ୍ତୁ କହୁଥିଲେ ଯେ ମିଳୁନି, କିନ୍ତୁ ଖାଇବା ମିଳୁଛି। ହଁ, ଖାଇବା କହୁଥିଲେ ମିଳୁଛି, କିନ୍ତୁ ମିଳୁନି, କିନ୍ତୁ ଖାଇବା ମିଳୁଛି। ଆମର ଭାଉଜ ତାଙ୍କର ବୋଉ ତାର ରୁଟି କରିକି ଦେଲା, ରୁଟି ଭଜା କରିକି ବୋଉ ଭାଉଜ ମିଶିକି କରିକି ଦେଇଛନ୍ତି। ଆଉ ସକାଳେ ତ ଆମେ ପଖାଳ, ମାଛ ଭଜା ଖାଇକି ଆସିଥିଲୁ। ଏବେ ଭୋକ ହେଇନି, କିନ୍ତୁ ହେବ ଆଉ ଟିକେ ପରେ ହେଲେ ଖାଇବୁ। ଆଉ ପାଣି ଦୁଇ ବୋଟଲ ନେଇ ଆସିଥିଲୁ, କିନ୍ତୁ ଭିତରେ ସବୁ ମିଳୁଛି, ଆଉ କିଛି ବାହାରୁ ଆଣିବାକୁ ପଡ଼ିବନି। ଆଉ ଟ୍ରେନ୍ ବି ଠିକ୍ଠାକ୍ ଟାଇମ୍ରେ ପହଞ୍ଚିବ ଲାଗୁଛି, କାହିଁକିନା ବିଫୋର୍ ଟାଇମ୍ ଚାଲିଛି, ଲେଟ୍ ନାହିଁ।
चिकन बिरयानी, खाना खाना।
ଦେଖନ୍ତୁ, ଖାନା ସବୁ ମିଳୁଛି।
गर्मा गर्म खाना बोलिए, वेज बिरयानी, अंडा बिरयानी, चिकन बिरयानी।
ସବୁ ମିଳୁଛି। ଆଉ ମୁଁ ଟିକେ ଆମର ଆକ୍ଚୁଆଲି ସିଟ୍ ନା ଗୋଟେ ମିଡ଼ିଲ୍ ହେଇଛି, ଦୁଇଟା ଉପର ହେଇଛି। ତ ମୁଁ ଏଠି ଗୋଟେ ଉପର ସିଟ୍ରେ ଆସି ପହଞ୍ଚିଯାଇଛି।
ଶୋଇଛି ଟିକେ, ଦେଖନ୍ତୁ। ଟ୍ରେନ୍କୁ ନା ଏ ଘଣ୍ଟେ ହେଇନି, କିନ୍ତୁ 45 ମିନିଟ୍ ଅଧଘଣ୍ଟା ଭିତରେ ଆସିକି ଥରେ ସାନିଟାଇଜ୍ କରିକି ମାନେ ସବୁ କ୍ଲିନ୍ କରିସାରିଲେଣି, ଯେଉଁଟାକି ଭଲ କଥା। ଆସିଲା ପୂର୍ବରୁ ସାନିଟାଇଜ୍ ସ୍ପ୍ରେ ହେଇଥିଲା, ଖାଲି ସ୍ମେଲ୍ ହେଉଥିଲା। ଆଉ ତ ଏଇ ସବୁ କେୟାରଫୁଲ୍ ସମସ୍ତେ ଯାଉଛନ୍ତି ଆଉ ବେଶୀ ଭିଡ଼ ନାହିଁ। ଆମର ଏଠି ଗୋଟେ ଗୋଟେ ସିଟ୍ ଖାଲି ଅଛି। ମେ ବି ଆଗକୁ ଆହୁରି ଚଢ଼ି ପାରନ୍ତି ଲୋକ, କିନ୍ତୁ ଏଠି ଆହୁରି ଗୋଟେ ସିଟ୍ ଖାଲି ଅଛି। ଆଉ ମୁଁ ସୁଟ୍ କରିବି କରିବି କରୁନଥିଲି, ମୋତେ ଭଲ ଲାଗୁନଥିଲା, ଜମା ବି ଜମା ବି ଭଲ ଲାଗୁନି। ଅଳ୍ପ ଦିନ ଯାହା ବି ହେଲେ ଓଡ଼ିଶାରେ ଆସିକି 8 ଦିନ ରୁହ, 15 ଦିନ ରୁହ, ଯାହା ବି ହେଲେ ଟିକେ ମନ ଲାଗିଯିବ। ତ ଭଲ ଲାଗୁନଥିଲା, ସେଥିପାଇଁ ମୁଁ ଏଠି ଶୋଇଛି। ଦେଖନ୍ତୁ, ଶୋଇଛି ଟିକେ, ନିଦ ଟିକେ ହେଇଥିଲା, କିନ୍ତୁ ଏଇ ଯେଉଁ ଯିବା ଆସିବା କରୁଛନ୍ତି ନା, ଏଇ ଯେଉଁ ଖାଇବା ଜିନିଷ ଧରିକି ସବୁ ଏପଟ ସେପଟ ହେଉଛନ୍ତି, ଆଉ ତ ନିଦ ଭାଙ୍ଗିଗଲା। ତାପରେ
65 rupees ଅଛି।
ହଁ, ଥାଉ। ଆଉ କହୁଛି ମୋ ପାଖରେ ପଇସା ଅଛି। କିଏ କ'ଣ ସବୁ ପଇସା ଧରିକି ଆସିଛନ୍ତି, ତା ଅଜା ଦେଇଥିଲେ, ତ ସେଇଗୁଡ଼ା ସବୁ ଖାଇକି କିଣିକି ଖାଉଛନ୍ତି। ମୁଁ ଦେଇଥିଲି, ହଁ, ଠିକ୍ ଅଛି। ତ ଏଇ ଚାଲନ୍ତୁ ମୋ ସହିତ, ମୁଁ ପହଞ୍ଚିବି ଯାଇ କାଲି 10ଟା 11ଟା ବେଳକୁ ଦିଲ୍ଲୀ ରେଲୱେ ଷ୍ଟେସନରେ। ଆଉ ସେଠୁ ହଜବେଣ୍ଡ ମେ ବି ଆସିପାରିବେନି, ହଜବେଣ୍ଡ ଆସିପାରିବେନି ମେ ବି, କାହିଁକିନା କହୁଥିଲେ କି ଟାଇମ୍ ହେବନି, କାହିଁକିନା ଏବେ ଜଏନ୍ କରିଛନ୍ତି ନା, ପୁଣି ଛୁଟି ନେଇକି ଆସିପାରିବେନି। ନହେଲେ କିଛି କଥା ନାହିଁ, ଆମେ ବୁବୁ ଅଛି ମାନେ ମୋର ଆଉ କିଛି ଟେନସନ୍ ନାହିଁ। ଆଉ ତ ଏଇ ଚାଲିଛି। ଯଦି ନ ଆସିଲେ ଆମେ ଓଲା ବୁକ୍ କରିକି ମା ଛୁଆ ତିନି ଜଣ ପଳେଇବୁ। ଲଗେଜ୍ ଅଛି, ଟିକେ ହେଭି ଅଛି, ଲଗେଜ୍ ବେଶୀ ନାହିଁ, କିନ୍ତୁ ଯେଉଁ ଦୁଇଟା ବଡ଼ ଟ୍ରଲି ବ୍ୟାଗ୍ ମୋର, ସେ ଦୁଇଟା ପୁରା ଫୁଲ୍ ଅଛି ବହୁତ। ଗୋଟେରେ କପଡ଼ା ଅଛି, ଗୋଟେରେ ଖାଲି ଜିନିଷ ମୁଁ ଆଣିଛି। ଆଉ କ'ଣ କ'ଣ ଜିନିଷ ଆଣିଛି ଆପଣମାନେ ତ ଦିଲ୍ଲୀ ଗଲେ ଦେଖିବେ। ତ ଏଇ ସବୁ ଚାଲିଛି। ଆଉ ମୁଁ ଟିକେ ରେଷ୍ଟ କରୁଛି, ତାପରେ ପୁଣି ଖିଆପିଆ କରିବୁ। ଏବେ ହେଇଛି ବୋଧେ 2ଟା ହେବ, 3ଟା 4ଟା ବେଳକୁ ଭୋକ ଲାଗିଲେ ରୁଟି ଭଜା ଖାଇବୁ। ତ ଏଇ ଚାଲନ୍ତୁ, ବୁବୁ ମାମାଲି ତଳେ ବସିଛି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ। ଏଇଠି ମାମାଲି ବସିଛି, ଦେଖିପାରୁଥିବେ। ସେପଟେ ଜଣେ ସାଇଡ଼୍ ଲୋକ ଅଛନ୍ତି, ଏ ତାର ଏଇଠି ବସିଛି। ତ ଚାଲନ୍ତୁ, ମୁଁ ପୁଣି ପରେ ଆପଣମାନଙ୍କ ସହିତ କଥା ହେଉଛି।
ଦେଖନ୍ତୁ ମାମା କ'ଣ କରୁଛନ୍ତି। ମ୍ୟାଡ଼ାମ୍ ଆରାମସେ ଶୋଇଛନ୍ତି, ମୋତେ ଏଇଠି ବସେଇ ଦେଇଛନ୍ତି। ଦେଖ।
कितना? 60 रुपये का दे दो।
कितना महंगा मिलता है रे।
ଗୋଟେ ଦୁଇ ଜଣ ଖାଇଦେବ ହେଲା। ଆଉ ମୋ ପିଲାମାନଙ୍କର ବେଶୀ ଖୁସି ଟ୍ରେନ୍ରେ ଆସିବା ପାଇଁ, କାହିଁକିନା ବହୁତ ସାରା ଜିନିଷ ଯିବା ଆସିବା ହେବ, ସବୁ ଜିନିଷ ସେମାନେ କିଣିକି ଖାଇପାରିବେ। ବେଶୀ ଖୁସି ଲାଗେ ହଜବେଣ୍ଡ ଯେତେବେଳେ ସାଙ୍ଗରେ ଥାଆନ୍ତି ନା, ଏମାନେ ଯାହା କହିଲେ ସେମାନେ କିଣିକି, ମୁଁ ବି ତ ଦିଏ, କିନ୍ତୁ ସେମାନେ ନା ଟିକେ ମୋ ସହିତ ବେଶୀ, ହଜବେଣ୍ଡଙ୍କ ପାଖରେ ପିଲାମାନେ ଟିକେ ବେଶୀ, ମାମାଲୁ ବେଶୀ ଫ୍ରି। ବୁବୁ ଏତେ ଖୋଲି କିଛି କଥା କୁହେନି, କିନ୍ତୁ ମାମାଲୁ ବେଶୀ ଫ୍ରି ତାଙ୍କ ପାଖରେ। ବୁବୁ ମୋ ପାଖରେ କୁହେ, ଏଇଟା ଅଟୋମେଟିକ୍ ହେବ, ଝିଅ ବାପା ପାଖରେ, ପୁଅ ପାଖରେ, ମା ପାଖରେ ପୁଅ। ତ ସେମାନେ ନା ସେ ପୁରା ଫ୍ରେଣ୍ଡଲି ହେଇକି, ମୋ ହଜବେଣ୍ଡ ତ ପୁରା ଫ୍ରେଣ୍ଡଲି ପିଲାମାନଙ୍କ ସହିତ। ଆଜିକାଲିକା ସବୁ ବାପା ବି ସେମିତି ହେବା କଥା, କାହିଁକିନା ଆଗ ଯୁଗ ପଳେଇଲାଣି, ଏବେ ନୂଆ ଯୁଗ ସହିତ ପିଲାମାନଙ୍କ ସହିତ ଫ୍ରେଣ୍ଡଲି ହେବା ଦରକାର, ସବୁ କିଛି ସେୟାର କରିବା ଦରକାର। ତ ସେ ଖାଲି ତା ବାପାଙ୍କର ଏଠି ମାନେ ଟିକେ ଆବସେଣ୍ଟ ସେମାନେ ଫିଲ୍ କରୁଥିଲେ, ବାକି କିଛି ନାହିଁ। ଆଉ ଏ ସନ୍ଧ୍ୟା ହେଇଯାଇଥିଲା, ସନ୍ଧ୍ୟା ଟାଇମ୍ରେ ମୁଁ ବି ଟିକେ ଚା ପିଇଦେଲି। ଚା ମିଳୁଥିଲା, ଚାଟା କିନ୍ତୁ ବେଶୀ ମିଠା, ମୁଁ ବେଶୀ ମିଠା ଚା ପିଏନି କି ଖାଏନି, ତ ଚାଟା ମିଠା ଥିଲା, ବାକି ଚଳିବ। ମାନେ ସେଇ ଟାଇମ୍ ବେଳକୁ ଯେତିକି ଚା ଟିକେ ଦରକାର ଗୋଟେ କହନ୍ତି ନା, ସେ ତ ସେତିକି ହେଇଗଲା ମୋର। ତାପରେ ଏଠି କ'ଣ ସନ୍ଧ୍ୟା ହେଇଯାଇଥିଲା, ତ ପିଲାମାନେ ଖାଇବା ପାଇଁ କହିଲେ ଚିପ୍ସ ବିସ୍କୁଟ୍, ତାକୁ ଖାଇଲେ କିଣାକିଣି କରିକି। ତାପରେ ପୁଣି ଡିନର୍ ହେଇଯିବ, ରାତି ହେଇଯିବ, ଡିନର୍ ବି ଆମେ ଅର୍ଡ଼ର କରିଦେଇଛୁ ଅଲରେଡ଼ି।
चॉकलेट वॉकलेट बड़ा होगा, चॉकलेट वॉकलेट खाना है। हाँ भाई भाई।
ମାମାଲୁ। ତ ଆକ୍ଚୁଆଲି ଆମର ଦୁଇଟା ଉପର ସିଟ୍, ଗୋଟେ ମିଡ଼ିଲ୍ ସିଟ୍ ମିଳିଥିଲା। ତ ମୁଁ କହିଲି ତଳକୁ ବି ବେଶୀ ଯିବା ଠିକ୍ ହେବନି, କାହିଁକିନା କରୋନା ଟାଇମ୍, ଟିକେ ଜଗି ରହିବା କଥା। ଆମେ ତ ସାନିଟାଇଜ୍ ଫାନିଟାଇଜ୍ ଆଣିଥିଲୁ, ସ୍ପ୍ରେ କରିକି ସବୁ ବସିଲୁ। ଆଉ ତ ଏଠି ଉପରେ ଥିଲୁ, ମୁଁ ଜମା ବି ତଳକୁ ଯାଇନି। ତାପରେ ଡିନର୍ ଟାଇମ୍ ହେଇଗଲା। ଦେଖନ୍ତୁ, ଏଠି ଖାଇବା ଆସିଛି। ମୁଁ ପୁରା ପ୍ଲେନ୍ ଥାଳି ଅର୍ଡ଼ର କରିଥିଲି, ସାଧା ଥାଳି, ଭାତ, ଡାଲି, ପନିର ତରକାରୀ, ଆଉ ଗୋଟେ କି ଭଜା ନା କ'ଣ, ଆଚାର, ମିଠା ଏମିତି କ'ଣ ଥିଲା।
पर ଦି ଜଣ ଏକା ଆଉ।
ବୁବୁ କହିଲା ମୁଁ ଚିକେନ୍ ବିରିୟାନୀ ଖାଇବି, ମାମାଲି କହିଲା ମୁଁ ଚିକେନ୍ ବିରିୟାନୀ ଖାଇବି, ବୁବୁ କହିଲା ମୁଁ ଅଣ୍ଡା ବିରିୟାନୀ ଖାଇବି।
ତ ତାଙ୍କ 2 ଜଣ ପାଇଁ 2ଟା ଅର୍ଡ଼ର କଲି। ମୋର କିନ୍ତୁ ଖାଇବା ପାଇଁ ଜମା ଇଚ୍ଛା ନଥିଲା। ଆଉ ଖରାବେଳେ ବି ସେମାନେ ରୁଟି ଭଜା, ବିନ୍ସ ଆଳୁ ଭଜା ଯେଉଁ ଦେଇଥିଲେ ଘରୁ, ସେମାନେ 2 ଜଣ ଖାଇ ଦେଇଥିଲେ। କେବଳ ମୋତେ ଜୋର ଭୋକ ଲାଗୁଥିଲା। ରୁଟି ବି ଥିଲା ଯେଉଁ ଘରୁ ଦେଇଥିଲେ, ତାକୁ ମୁଁ ସେଥିରୁ ଗୋଟେ ରୁଟି ଆଉ 2-3 ସ୍ପୁନ୍ ଖଣ୍ଡେ ଭାତ ଖାଇଲି। ବାକି ସେମାନେ 2 ଜଣ ଖାଇଲେ। ତ କ'ଣ ଥାଳି ଦେଇଛନ୍ତି ଦେଖନ୍ତୁ, ପୁରା ଭଲ ଥାଳି ଅଛି। କିନ୍ତୁ ଯେଉଁ ଟାଇମ୍ରେ ନର୍ମାଲ୍ ଟ୍ରେନ୍ ଚାଲୁଥିଲା, କରୋନା ବିଫୋର୍ କରୋନା, ତ ମାନେ ସେମାନେ ତାଙ୍କ ଟ୍ରେରେ ଦିଅନ୍ତି, ରେଲୱେରେ ଯେଉଁ ଆସେ। କିନ୍ତୁ ଏମାନେ ନା ପୁରା ପ୍ୟାକ୍ଡ ହେଇଛି ଖାନା, ପୁରା ପ୍ଲାଷ୍ଟିକ୍ ଯେଉଁ ଟ୍ରେରେ ଆଉ ପ୍ଲାଷ୍ଟିକ୍ ପେପର ପୁରା ପ୍ୟାକ୍ଡ ହେଇଛି। ଦେଖନ୍ତୁ, ଏମିତି ଥିଲା। ଇଏ ଥାଳି ପର କେତେ ପଡ଼ିଲା? 120 ମେ ବି ପଡ଼ିଲା, ମୋର ଠିକ୍ ସେ ମନେ ନାହିଁ। ଆଉ ଠିକ୍ ଅଛି, ବାହାରୁ ଆମେ IRCTରୁ ଅର୍ଡ଼ର ଭାବିଥିଲୁ ବସି ସାରିଲା ପରେ ଅର୍ଡ଼ର କରିଦେବା, କିନ୍ତୁ ସେମାନେ ଯେହେତୁ ଦେଉଛନ୍ତି ଆଉ ଭଲ ଥିଲା ସବୁ, କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ଥିଲା, କିଛି ଅସୁବିଧା ନାହିଁ। ତ ଖାଇଦେଲୁ ଆମେ ସେମିତି ଟିକେ ଟିକେ ଖାଇକି ଆମେ ସବୁ ରାତିରେ ଏବେ ଶୋଇପଡ଼ିବୁ। ନାଇଟ୍ ରାତି ହେଇଗଲାଣି। ତ ପୁଣି ସକାଳୁ ମୁଁ ଉଠିଲେ ଆପଣମାନଙ୍କ ସହିତ କଥା ହେବି। ଆଉ ତ ଚାଲନ୍ତୁ।
Good morning everyone. ସକାଳ ହେଇଗଲାଣି ଏବେ, ଆମେ ସମସ୍ତେ ଉଠି ସାରିଲୁଣି, ସମସ୍ତେ ଉଠି ସାରିଲେଣି। ଆଉ 8ଟା ହେଇଗଲାଣି, ଚା ଫା ପିଇ ସାରିଲୁଣି ସମସ୍ତେ। ଆଉ ରାଇଟ୍ ଟାଇମ୍ ଦେଖାଉଛି 9:55 ଦିଲ୍ଲୀ ରେଲୱେ ଷ୍ଟେସନରେ। ଆଉ ଏବେ ତ ହେଇଗଲାଣି 8ଟା, ଆଉ 2 ଘଣ୍ଟା ଅଛି ପହଞ୍ଚିବା ପାଇଁ। ବହୁତ ଜଲ୍ଦି ପହଞ୍ଚିବା ଆମେ। ଘରେ ଯଦି 10ଟା ସୁଦ୍ଧା ଦିଲ୍ଲୀ ରେଲୱେ ଷ୍ଟେସନରେ ପହଞ୍ଚିଗଲା, ତାହେଲେ ଆମକୁ ଘରକୁ ଘଣ୍ଟେ ଲାଗିବ, ମ୍ୟାକ୍ସିମମ୍ ଦେଢ଼ ଘଣ୍ଟା, କାହିଁକିନା ସେଠି ଓଲା ବୁକ୍ କରି କରି ଯାଇକି ଯିବାକୁ ହେଲେ ଦେଢ଼ ଘଣ୍ଟା ଲାଗିବ। ଆଉ ହେଉଛି ତ ସେଥିପାଇଁ ଦେଖାଯାଉ କ'ଣ ହେଉଛି। ଆଉ ଚା ଫା ପିଇଦେଲୁ, ଚାଟା ଭଲ ଲାଗୁନି। ମୁଁ ତ ଚା ପ୍ରିୟ ବୋଲି ପିଇଦେଲି, ନହେଲେ ଚା ଜମା ଭଲ ନୁହଁ। ଆଉ ତ ଏଇ ଚାଲିଛି ସବୁ, ସମସ୍ତେ ଉଠି ପଡ଼ିଲେଣି, ନିଜର ପ୍ୟାକିଂ ଷ୍ଟାର୍ଟ କରିଦେଲେଣି, କରି କୁରାକି ବସିଯିବେ ଫ୍ରି ହେଇକି। ଆଉ ତ ଏଇ ଚାଲିଛି। ଆଉ କ'ଣ ବ୍ରେକଫାଷ୍ଟ କରିବେ ପିଲାମାନେ? ସେ 2 ଜଣ ବ୍ରସ୍ କରିସାରିଲେଣି, ମୁଁ କରିନି। ସେମାନେ 2 ଜଣ ବ୍ରସ୍ କରିସାରିଲେଣି, ତାର କ'ଣ ଖାଇବେ? ବିସ୍କୁଟ୍ କେକ୍ ଅଛି, କିନ୍ତୁ ସେ କ'ଣ ଦେଖିବା ଖାଇବେ। ମୁଁ ଖାଇବିନି କିଛି, ମୋତେ ବ୍ରସ୍ କରିବାକୁ ହିଁ ଇଚ୍ଛା ହେଉନି। ଆଉ ତ ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ, ମାମା ଏଠି ବସିଛି, ବୋଉ ତାର ସେଠି ପ୍ୟାକିଂ ଖୋଲିଥିଲା କପଡ଼ା କିଛି ରାତିରେ ଘୋଡ଼େଇକି ଶୋଇବା ପାଇଁ। ଏଠି ତ ଦେଉନାହାନ୍ତି ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍, ବେଡ଼ସିଟ୍ ଫେଡ଼ସିଟ୍। ଆଉ ତ ସେଇଟା ସେ ରଖୁଛି। ଆଉ ଏଇ ଚାଲନ୍ତୁ, ମୁଁ ପରେ କଥା ହେଉଛି। ମାମାଲ। ହଁ, ସେ ଆସୁର ଆସୁ। କ'ଣ ବ୍ରେଡ଼୍ ଆମଲେଟ୍ ନା ବ୍ରେଡ଼୍ କଟଲେଟ୍ କ'ଣ ଖାଇଦେବ? ମୋର ତ ମାନେ ବ୍ରେଡ଼୍ ଆମଲେଟ୍ ଫାମଲେଟ୍ ସେ ମିକ୍ସ ହେଇଥିବ ନା, ମୁଁ ଏଇ ଯେଉଁ ନାହିଁ ନା ବିସ୍କୁଟ୍ ଫିସ୍କୁଟ୍ ସେଇଟା ଖାଇଦେବି।
ତାକୁ ଦେବୁ।
ସିଏ ଖାଇବ, ଆର ବିସ୍କୁଟ୍ ଅଛି ଯେ।
ଆଉ ତ ଦେଖନ୍ତୁ, ସେମାନେ 2 ଜଣ ମନା କଲେ ବ୍ରେଡ଼୍ ଆମଲେଟ୍ ଖାଇବା ପାଇଁ, ବ୍ରେଡ଼୍ କଟଲେଟ୍ ହିଁ ଅର୍ଡ଼ର କରିଥିଲେ। ଆଉ ତ ମୁଁ ପଚାରିଲି ତାଙ୍କୁ, ମୁଁ କହିଲି ଏଥିରେ ନନଭେଜ୍ କିଛି ମିକ୍ସ ହେଇନି ନା? କହିଲେ ନା ନା, କିଛି ମିକ୍ସ ହେଇନି। ତ ସେମାନେ କ'ଣ କଲେ, ମୁଁ କ'ଣ କଲା, ମୁଁ ତୁ ବ୍ରେଡ଼୍ 2ଟା ଗୋଟେ କଟଲେଟ୍ ଖାଇଦେ, ମୁଁ ଗୋଟେ କଟଲେଟ୍ ଖାଇଦେବି, ଚା ପିଇଦେବି, ପିଇଥିଲି ଥରେ, ପୁଣି ଥରେ ପିଇଦେବି, କାହିଁକିନା ଏବେ 8ଟା ହେଇଗଲାଣି, ଆମର ବହୁତ ଜଲ୍ଦି ଟ୍ରେନ୍ ବି ପହଞ୍ଚିବାର ଅଛି। ତ ଟିକେ ଟିକେ ଖାଇକି ମାନେ ରେଡ଼ି ହେଇକି ସବୁ ବସିଯିବୁ, ତାପରେ ଆମେ ଓହ୍ଲେଇବୁ। ରାଇଟ୍ ଟାଇମ୍, ରାଇଟ୍ କ'ଣ 5 ମିନିଟ୍, 5 କି 10 ମିନିଟ୍ ବିଫୋର୍ ଟାଇମ୍ ଥିଲା। ତ ଯେହେତୁ ଲୋକାଲ୍ ଟ୍ରେନ୍ ଚାଲୁନି, ତ ଠିକ୍ ଟାଇମ୍ରେ ଆସିକି ଟ୍ରେନ୍ ଆମର ପହଞ୍ଚିଗଲା। ଆଉ ତ ବହୁତ ଜଲ୍ଦି ବି ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ତ ଏଇଟା ତ ଘରେ ପହଞ୍ଚି ସାରିଲା ପରେ ଦିଲ୍ଲୀରେ ମୁଁ ଏଇଟା ସୁଟ୍ କରୁଛି, ନା ଭଏସ୍ ମାନେ ବ୍ଲଗ୍ଟା ଅପଲୋଡ଼ କରିବି। ତ ଦେଖନ୍ତୁ, ଟ୍ରେନ୍ ଫାଇନାଲି ପହଞ୍ଚିଗଲା। ତ ଆକ୍ଚୁଆଲି ଆମେ ଭାବୁଥିଲୁ କୁଲି କରିଦେବୁ, କାହିଁକିନା ବହୁତ ସାରା ଲଗେଜ୍ ଥିଲା। କିନ୍ତୁ ହେଉଛି କ'ଣ ହେଲା ନା, ଆମେ ବାହାରକୁ ଆସିଲା ପରେ କେହି ବି କୁଲି କରୁନଥିଲେ। ଆମେ କହିଲୁ କ'ଣ ଏତେ ଏତେ ବଡ଼ ଲଗେଜ୍ ଧରିକି ଯାଉଛନ୍ତି? ଦେଖିଲା ବେଳକୁ ଯେଉଁ ସିଡ଼ିରେ ଆମେ ଉଠନ୍ତି ଲଗେଜ୍ ଧରିକି ବା ସିଡ଼ିରେ ତଳକୁ ଆସନ୍ତି, ସେଇଟା ଆକ୍ଚୁଆଲି ସିଡ଼ି ନାହିଁ, ଆଉ ଏସ୍କାଲେଟର ହେଇଯାଇଛି। ତ ମୁଁ ଯେମିତି କହିଲି, 3 ବର୍ଷ ବିଫୋର୍ କି 3.5 ବର୍ଷ ବିଫୋର୍ ଆମେ ଯାଇଥିଲୁ। ତ ଏଇ ଭିତରେ ସେ ଏସ୍କାଲେଟର ହେଇଯାଇଛି ଯେହେତୁ, ତ ସେଇଟା ଆମକୁ ପ୍ରୋବ୍ଲେମ୍ ହେଲାନି। ସମସ୍ତେ ନିଜ ନିଜ ଜିନିଷ ଧରିକି ପଳେଇ ଆସିଲେ, କୁଲି ଆଉ କେହି କଲେନି। ତ ଯିଏ ଅତି ଟିକେ ଏଜେଡ଼ ଥିଲେ, ତ ସେମାନେ ଆଉ ଆଣିପାରିବେନି। ତ ଏଇଟା ଦେଖନ୍ତୁ, ମାନେ ଷ୍ଟେସନରୁ ଆମେ ବାହାରକୁ ବାହାରୁଛୁ, ନିଜାମୁଦ୍ଦିନ ଷ୍ଟେସନ ଆଡ଼କୁ ଆସୁଛୁ, ଏଠି 16 ନମ୍ବର ଗେଟ୍କୁ। ତ ଆସିକି ଆମେ ଦିଲ୍ଲୀ ଫ୍ରଣ୍ଟକୁ, ଦିଲ୍ଲୀର ଯେଉଁ ଫ୍ରଣ୍ଟ ରେଲୱେ ଷ୍ଟେସନର ଯେଉଁ ଫ୍ରଣ୍ଟ ସାଇଡ଼୍, ଆମେ ସେଇଠିକି ଯିବୁ। ସେଇଠୁ ଓଲା ବୁକ୍ କରିକି ଆମେ ଯିବୁ। ତ ଚାଲନ୍ତୁ ଦେଖନ୍ତୁ ଦିଲ୍ଲୀର, ଆପଣ ତ ମୁଁ ଆପଣମାନଙ୍କୁ ଦିଲ୍ଲୀର ଯେଉଁ ଦେଖେଇଛି ଏୟାରପୋର୍ଟ, ବଟ୍ ରେଲୱେ ଷ୍ଟେସନ ବି ଫାର୍ଷ୍ଟ ଟାଇମ୍ ଆପଣମାନେ ଦେଖିଦିଅନ୍ତୁ। ବହୁତ ସାରା ନୂଆ, ବହୁତ ସାରା ଚେଞ୍ଜେସ୍ ହେଇଯାଇଛି। ମୁଁ ଯେମିତି କହିଲି, ବହୁତ ସାରା ଚେଞ୍ଜେସ୍, ବହୁତ ଭଲ ବି ଲାଗିଲା। ଆଉ ନିଟ୍ ଆଣ୍ଡ କ୍ଲିନ୍ ତ ଅଛି ହିଁ, ତାକୁ ଦେଖିପାରୁଥିବେ ଆପଣମାନେ।
ଆଉ ତ ମୋତେ ବେଶୀ ଖୁସି ଲାଗିଲା ଏସ୍କାଲେଟର ଅଛି, ତ ସେଇଟା ବି ଇଜି ହେବ ସମସ୍ତଙ୍କ ପାଇଁ, ନିଜେ ଜିନିଷ ଉଠେଇକି ନିଜେ ନେଇକି ଯିବା ପାଇଁ। ତ ଆମକୁ ବି ଇଜି ହେଲା। ମୋ ସହିତ ବୁବୁ ଥିଲେ ନା, ମୋତେ କିଛି ଟେନସନ୍ ଲାଗେନି, ସେ ସବୁ ଆଡ଼ଜଷ୍ଟ କରିଦିଏ। ସେ କହିବ, "ମାମା, ତମେ ରୁହ, ମୁଁ ଯାଇକି ଛାଡ଼ିକି ଆସିଲା ପରେ ଆଉ ଥରେ ନେଇଯିବି।" ସେମିତି କରେ ସିଏ ଆକ୍ଚୁଆଲି। କିନ୍ତୁ ମୁଁ କହିଲି, ନା ନା, ଏଥର ତ ଏସ୍କାଲେଟର ଅଛି। ଦେଖନ୍ତୁ, ଏଥିରେ ଆମେ ମାନେ ଓହ୍ଲଉଥିଲୁ ତଳକୁ। ତାପରେ ଏଠୁ ବାହାରିକି ମୁଁ ଆପଣମାନଙ୍କୁ ଦିଲ୍ଲୀ ରେଲୱେ ଷ୍ଟେସନର ଫ୍ରଣ୍ଟଟା ବି ଟିକେ ଦେଖେଇଦେବି। ତ ଚାଲନ୍ତୁ ବାହାରକୁ ଯିବା। ତ ଦେଖନ୍ତୁ, ଆମେ ବାହାରକୁ ବାହାରି ଆସିଲୁ ଆଉ ଗୋଟେ ମିନିଟ୍ ଭିତରେ ହିଁ ଆମକୁ ଓଲା ମିଳିଗଲା। ବୁକ୍ କରିଦେଇଥିଲା ବୁବୁ, ସାଙ୍ଗେ ସାଙ୍ଗେ ମିଳିଗଲା। ଏଇ ଦେଖନ୍ତୁ, ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ ଏଇଟା। ଫ୍ରଣ୍ଟଟା କଲର୍ ଫଲର୍ କରିକି ବହୁତ ବଢ଼ିଆ କରିଦେଇଛନ୍ତି। ଆଉ ମୁଁ ବି ଦେଖିନଥିଲି ସେଇଟା, ମୁଁ ବି ଦେଖିଲି, ମୋତେ ଭଲ ଲାଗିଲା, ଆପଣମାନଙ୍କ ସହିତ ସେୟାର କଲି। ତ ଅଲରେଡ଼ି ଏପଟେ ଜିନିଷ ଅପଲୋଡ଼ ମାନେ ଯେଉଁ ଲୋଡ଼୍ କରୁଥିଲା ବୁବୁ, କାହିଁକିନା ଓଲା ଆସି ଯାଇଥିଲା। ଆମେ ଟିକେ ବଡ଼ ଗାଡ଼ି କରିଥିଲୁ, କାହିଁକି ଜିନିଷ ଗୁଡ଼ା ଲଗେଜ୍ ଥିଲା। ଆଉ ତ ସେଥିପାଇଁ ଟିକେ ମାନେ ଯେଉଁ SUV book କରିଦେଇଥିଲା ବୁବୁ। ତ ସେଇଟା ଆଣିକି ଆମକୁ 600 କେତେ ଟଙ୍କା ଲାଗିଲା। ମୁଁ ଆପଣମାନଙ୍କୁ କେତେ ଜଣଙ୍କୁ କହିଦେଉଛି, ଯେଉଁମାନେ ଏମିତି ଆସିବା ପାଇଁ ଚାହୁଁଥିବେ, କ'ଣ କରୁଥିବେ, ମୁଁ ସେଇଟା ଆପଣମାନଙ୍କୁ କହିଦେଉଛି। ଆଉ ମେଟ୍ରୋ ତ ବହୁତ ସୁବିଧା ଅଛି। ମେଟ୍ରୋ ରେଲୱେ ଷ୍ଟେସନ ବାହାରୁ ହିଁ ମେଟ୍ରୋ ଆପଣମାନେ ନେଇପାରିବେ, କିଛି ବି ଆପଣଙ୍କର ଟେନସନ୍ ନାହିଁ। କିନ୍ତୁ ଆମର ଜିନିଷ ଥିଲା ଯେହେତୁ, ଏତେ ପୁଣି ରେଲୱେ ଷ୍ଟେସନକୁ ନେଇକି ଯା, ମାନେ ସରି, ମେଟ୍ରୋ ଷ୍ଟେସନକୁ ନେଇକି ଯା, ପୁଣି ସେଠି ଭିତରକୁ ଯା, ପୁଣି ସେଠି ଓହ୍ଲେଇଲା ବେଳେ ବି ଆମର ଦରକାର ହେବ। ତ ସେଥିପାଇଁ ଫାଇନାଲି ଆମେ କହିଲୁ, ନା ନା, ଆମେ ମେଟ୍ରୋରେ ଯିବାନି, ଲଗେଜ୍ ଏତେ ଧରିକି। ତ ଆମେ ଫାଇନାଲି ଓଲା ବୁକ୍ କରିକି ଚାଲିଲୁ। ତ ଦେଖନ୍ତୁ, ଟିକେ ଟିକେ ମୁଁ ବାଟ ସାରା ଯିବି, ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଇ ଯିବି। ଇଏ ଅଲଗା ରୋଡ଼, ମୁଁ ଯେଉଁ ଏୟାରପୋର୍ଟ ଦେଇକି ଯାଏ ସେ ଅଲଗା ରୋଡ଼, ଇଏ ପୁରା ଅଲଗା ରୋଡ଼। ଏୟାରପୋର୍ଟଟା ତ ଆମ ଘରଠାରୁ 20-25 ମିନିଟ୍, ମ୍ୟାକ୍ସିମମ୍ ଅଧଘଣ୍ଟା ଲାଗିବ। କିନ୍ତୁ ଏଇ ଯେଉଁ ରେଲୱେ ଷ୍ଟେସନଟା ଆମ ଘରଠାରୁ ଗୋଟେ ଦେଢ଼ ଘଣ୍ଟା ପୁରା ଟାଇମ୍ ଲାଗିବ। ଯଦି ଟ୍ରାଫିକ୍ ନ ମିଳିଲା ତାହେଲେ ଦେଢ଼ ଘଣ୍ଟା, ଗୋଟେ ଦେଢ଼ ଘଣ୍ଟା। ଯଦି ଟ୍ରାଫିକ୍ ମିଳିଲା ତ ଆପଣମାନେ ତ ଜାଣିପାରୁଥିବେ କେତେ ଟାଇମ୍ ଲାଗିବ। ଆଉ ତ ଏଇ ରେଲୱେ ଷ୍ଟେସନ ଏମିତି ବେଶୀ ଯେତେ ଗହଳି ରୁହେ ସେତେ ଗହଳି ଥିଲାନି, କାହିଁକିନା ଲୋକାଲ୍ ଟ୍ରେନ୍ ଚାଲୁନି ଯେହେତୁ, ଓନ୍ଲି ମାନେ ସବୁ ରିଜର୍ଭେସନ୍ ଚାଲିଛି, ରିଜର୍ଭେସନ୍ ଟ୍ରେନ୍ଟା ଯିବା ଆସିବା ଯାହା କରୁଛି ସେଇଟା। ଏଠୁ ଦେଖନ୍ତୁ, ବାହାରିକି ଆସିଲୁ। ଆସିଲା ପରେ ଟିକେ ଆପଣମାନଙ୍କ ସହିତ କଥା ହେଇଯିବି, ତାପରେ ଘରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ହଜବେଣ୍ଡ ଆସିନାହାନ୍ତି, ଆମେ ତିନି ଜଣ ଯାଉଛୁ। ତାଙ୍କର ଅଫିସ୍ ଥିଲା, ଅଫିସ୍ ଏବେ ଆସିଛନ୍ତି ରିସେଣ୍ଟ ଘରୁ ନା, ଆସିକି ତାଙ୍କର ଛୁଟି ମିଳିଲାନି। ତ ସେ କହିଲେ ତମେ ପଳେଇବ। ତ ଆମେ ଓଲା ବୁକ୍ କରିକି ମା ଛୁଆ ତିନି ଜଣ ଯାଉଛୁ। ଆଉ ହେଇଗଲାଣି 10-15 ମିନିଟ୍, ଆମେ ଷ୍ଟେସନରୁ ବାହାରିଲୁଣି। ଆଉ ପହଞ୍ଚିଯିବୁ ଅଧଘଣ୍ଟା 40 ମିନିଟ୍ ଭିତରେ। ଟୋଟାଲ୍ ଅଧଘଣ୍ଟା 40 ମିନିଟ୍ ଭିତରେ ଆମେ ପହଞ୍ଚିଯିବୁ ଯାଇକି ଘରେ। ଆଉ ଏଠି ବି ସେମିତି ଓଡ଼ିଶା ପରିକା ଖରା ହେଇଛି। ମୁଁ ଭାବୁଥିଲି ଓଡ଼ିଶାରେ ଯେଉଁ ଖରା ହେଉଛି, ଦିଲ୍ଲୀରେ ଥଣ୍ଡା ଥିବ, କିନ୍ତୁ ହେଉଛି ଯେମିତି ଓଡ଼ିଶାରେ ଖରା ହେଉଛି, ମୁଁ ଆସିଲି କାଲି, ଠିକ୍ ସେମିତି ଖରା ଏଠି ବି ହେଉଛି।
At the roundabout onto Sunehri Bagh Road.
ଦେଖିପାରୁଥିବେ, ଆମେ କିଛି ବି ପିନ୍ଧିନୁ, ସ୍ୱେଟର ଫେଟର ସବୁ ପିନ୍ଧା ବନ୍ଦ ହେଇଗଲାଣି। ଖରା ବହୁତ ଟାଣ କଲାଣି।
In 600 meters, turn left onto Krishna Menon Marg.
ଆଉ ଯଦି ଏଠୁ ଏମିତି ଖରା ହେଉଛି ଫେବୃଆରୀରୁ, ତାହେଲେ ଚିନ୍ତା କରନ୍ତୁ ମାର୍ଚ୍ଚ ଏପ୍ରିଲ ବେଳକୁ ଅବସ୍ଥା ଖରାପ ହେଇଯିବ ବହୁତ। ତ ଦେଖାଯାଉ କ'ଣ ହେଉଛି, କିନ୍ତୁ ଗରମ ବି ଲାଗିଲାଣି। ଆମେ ଗାଡ଼ିରେ ଯାଉଛୁ ବୋଲି ଟିକେ ଠିକ୍ ଠାକ୍। ଆଉ ଆମର ତ ବାନ୍ତି ହୁଏ, ତ ସେଥିପାଇଁ ବାସ୍ ବି ଆମେ ଏସି ଚଲେଇନାହୁଁ ବାନ୍ତି ହେବ ବୋଲିକା। ଆଉ ତ ଚାଲିଛୁ ଆମେ। ମାମାଲି ତାର ମନ ଦୁଃଖ କରି ବସିଛି। ମୁଁ କହିଲି, କ'ଣ ହେଲା? କହୁଛି ନା, କହୁଛି ମୋତେ ଭଲ ଲାଗୁନି। ଗୋଟେ 2 ଦିନ ତ ସେମିତି ଲାଗିବ, 2-3 ଦିନ। ତାପରେ ଏକ୍ଜାମ୍ ଷ୍ଟାର୍ଟ ହେଉଛି ମାମାଲି 1 ତାରିଖରୁ, ଅନଲାଇନ୍ ଏକ୍ଜାମ୍, ଅଫଲାଇନ୍ ନୁହଁ। କିନ୍ତୁ ବୁବୁର ଅଫଲାଇନ୍ ହେବ ବୋଧେ। ଆଉ ପୁଣି କ'ଣ ହେଉଛି ଦେଖାଯାଉ। ଏବେ ତ ଓରାଲ୍ ଟେଷ୍ଟ, କାଲି ଗୋଟେ ଟେଷ୍ଟ ଦେଇଛି ଓରାଲ୍, ଘରେ ଯେତେବେଳେ ବାହାରିକି ଆସିଲି ଓରାଲ୍ ଟେଷ୍ଟ ଦେଇଛି। ଆଜି ତାର କିଛି ଟେଷ୍ଟ ନାହିଁ, କିନ୍ତୁ କାଲି ଥିବ, ତ ଭଲ ହେଲା। ଆଉ ତାର ତ ଏଇ ଚାଲୁଛୁ, ତ ଯାଉ ପହଞ୍ଚିଯାଏ ଘରେ, ପୁଣି ଆପଣମାନଙ୍କ ସହିତ କଥା ହେବି।
Onto Krishna Menon Marg, then continue straight to stay on Krishna Menon Marg.
ଦିଲ୍ଲୀ ରୋଡ଼ ଦେଖନ୍ତୁ, ଏସବୁ VIP area, Sunehri Bagh road,
Straight to stay on Krishna Menon Marg.
Kiren Rijiju, ଏସବୁ VIP road.
100 meters, at the roundabout, take the third exit onto Tughlaq Road.
ତ ଏବେ ଆମେ ବହୁତ ଜଲ୍ଦି ଯାଇକି ଘରେ ପହଞ୍ଚିଯିବୁ। ପହଞ୍ଚି ସାରିଲା ପରେ ମୁଁ ଆଉ କିଛି ବି ସୁଟ୍ କରିପାରିଲିନି, କାହିଁକିନା ପେସେନ୍ସ ଥିଲାନି, ଆପଣମାନେ ବୁଝିପାରୁଥିବେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କଲି। ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ।